ମୁଁ ଟିକି। ଆଜି ମୋ ସାଙ୍ଗ ମୁନା ତା ଜେଜେଙ୍କ ସହ ଗାଁକୁ ଯାଉଛି। ଆସ ଦେଖିବା ମୁନା ଗାଁରେ କ'ଣ ସବୁ ଦେଖିଲା। ଜେଜେ, ଏଠାରେ କ'ଣ ହେଉଛି?
ଏଠାରେ ମାଟିର ବିଭିନ୍ନ ଜିନିଷ ତିଆରି ହେଉଛି।
ଜେଜେ, ଇଏ ତ ଭଲ କଥା। ସେ ମଉସା ମାଟିରୁ କ'ଣ କ'ଣ ତିଆରି କରନ୍ତି?
ଶୁଣୁ ମୁନା, ମାଟି କାମ କରୁଥିବା ଲୋକ ମାଟିରୁ ବିଭିନ୍ନ ଘରୋଇ ଉପକରଣ ବା ଜିନିଷ ଯେପରି ହାଣ୍ଡି, ମାଠିଆ, କୁଣ୍ଡ, ଦୀପ, ମାଟିର ବାସନ ଓ ବିଭିନ୍ନ ମୂର୍ତ୍ତି ତିଆରି କରିଥାନ୍ତି। ଆଉ ଗୋଟେ କଥା ମନେ ରଖିଥା, ସେମାନଙ୍କୁ ଆମେ କୁମ୍ଭାର ବୋଲି କହିଥାଉ।
ତାହେଲେ ଜେଜେ, ଗାଁରେ ଲୋକମାନେ ଆଉ କେଉଁ କେଉଁ କାମ କରନ୍ତି?
ଆମ ଗାଁର ଦାମ ମଉସା ଲୁହାରୁ ଦା, କଟୁରୀ, କୁରାଢ଼ୀ, ପନିକି, ଶାବଳ ଇତ୍ୟାଦି ତିଆରି କରନ୍ତି। ତାଙ୍କୁ ଆମେ କମାର ବୋଲି କହିଥାଉ। ସେହିପରି ରାମୁ ଗାଁ ଲୋକଙ୍କ ମଇଳା ପୋଷାକ ସଫା କରି ନିଜ ପରିବାର ଚଳାଇଥାଏ। ତେଣୁ ରାମୁକୁ ଧୋବା ବୋଲି କହିଥାଉ। ଆମ ଗାଁ ମୁଣ୍ଡ ବରଗଛ ତଳେ ନୀଳମଣି ମଉସା ଲୋକମାନଙ୍କର ଚପଲ, ଜୋତା, ବ୍ୟାଗ ଇତ୍ୟାଦି ତିଆରି କରିବା ସହିତ ମରାମତି କରି ନିଜର ଜୀବନ ନିର୍ବାହ କରନ୍ତି। ତାଙ୍କୁ ମୋଚି କହିଥାଉ। ଆଉ ଗାଁ ଛକ ପାଖରେ ଅଶୋକ କକେଇ ଲୋକମାନଙ୍କର ଚୁଟି କାଟିଥାନ୍ତି। ତାଙ୍କୁ ଆମେ ବାରିକ ବୋଲି କହିଥାଉ।
ଜେଜେ, ମୋର ଗାଁରେ ଆଉ 2-4 ଦିନ ରହିବାକୁ ମନ ହେଉଛି। ଏଠି ରହି ସବୁ ଜିନିଷ ବୁଲି ଦେଖିବା ପାଇଁ।
ଠିକ୍ ଅଛି ମୁନା।
ଏହିପରି ଭାବରେ ଆପଣ ପିଲାକୁ ଭିନ୍ନ ଭିନ୍ନ ଗୋଷ୍ଠୀ ସହାୟକ ବ୍ୟକ୍ତିମାନଙ୍କୁ ଚିହ୍ନାଇ ପାରିବେ।